ଆପଣ ଯଦି ଜଣେ ଏୟାରଟେଲ୍, ଭୋଡ଼ାଫୋନ୍ ଆଇଡ଼ିଆ ଏବଂ ଜିଓ ୟୁଜର୍, ତାହେଲେ ଆପଣମାନଙ୍କ ପାଇଁ ଟ୍ରାଇ ତରଫରୁ ଏକ ବଡ଼ ଖୁସି ଖବର। କାରଣ ଟ୍ରାଇ ମାନେ Telecom Regulatory Authority of India ତରଫରୁ ଏକ ନୂଆ ବଡ଼ ନିର୍ଦ୍ଦେଶନାମା ଜାରି ହୋଇଛି ସମସ୍ତ ଟେଲିକମ୍ କମ୍ପାନୀଗୁଡ଼ିକୁ, ଯାହାଫଳରେ ସେହି ନୂଆ ନିର୍ଦ୍ଦେଶନାମା ଅନୁସାରେ ଯଦି ସମସ୍ତ ଟେଲିକମ୍ କମ୍ପାନୀଗୁଡ଼ିକୁ ଆପଣମାନଙ୍କୁ ସେବା ଦେଲେ, ତାହେଲେ ଆପଣମାନଙ୍କର ଗୋଟିଏ ବଡ଼ ଲାଭ ହେବାକୁ ଯାଉଛି। ତେବେ କ'ଣ ରହିଛି ଟ୍ରାଇର ସେହି ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଏବଂ ଆପଣଙ୍କର କ'ଣ ଲାଭ ହେବ, ଟୋଟାଲ୍ ଡିଟେଲ୍ସ ଭାବେ ଆପଣଙ୍କୁ କହିବି ଆଗକୁ। ତା ପୂର୍ବରୁ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହିଭଳି ଲାଟେଷ୍ଟ ଅପଡ଼େଟ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତେବେ କ'ଣ ରହିଛି ଟ୍ରାଇର ସେହି ନୂଆ ନିୟମ, ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିଦେଉଛି। ଆପଣ ଯଦି ଆପଣଙ୍କର ନିଜ ସିମ୍କୁ ପୋର୍ଟ କରିବା ପାଇଁ ଚାହାନ୍ତି ବା ପୋର୍ଟିଂ କରିବା ପାଇଁ ଚାହାନ୍ତି, ତେବେ ଆପଣମାନେ ଜାଣିଛନ୍ତି କି ଆପଣଙ୍କ ସିମ୍ରୁ 1900କୁ ଏକ SMS ପଠାଯାଏ। ତାପରେ 7 ଦିନ ଭିତରେ ଗୋଟିଏ ପୋର୍ଟିଂ କୋଡ଼୍ ଆସିଥାଏ। ତ ସେଇ ପୋର୍ଟିଂ କୋଡ଼୍କୁ ଆପଣ ବ୍ୟବହାର କରି ଆପଣଙ୍କ ସିମ୍କୁ ଅନ୍ୟ ସିମ୍କୁ ପୋର୍ଟ କରିପାରନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ନିୟମ ଚେଞ୍ଜ ହେଇଯାଇଛି, ସମସ୍ତ ଟେଲିକମ୍ କମ୍ପାନୀ ଗୁଡ଼ିକ ଯେତେବେଳେ ତାଙ୍କ ପ୍ରାଇସ୍ ସବୁ ହାଇ କରିଦେଇଛନ୍ତି, ସେଇ ଷ୍ଟେଜ୍ରେ ଆପଣ ଏବେ ଆଉଟ୍ ଗୋଇଂ ମେସେଜ୍ କାହାକୁ ବି ପଠାଇ ପାରୁନାହାନ୍ତି, ଯଦି ଆପଣଙ୍କର 179 ଟଙ୍କା ତଳକୁ ପ୍ଲାନ୍ ଆପଣ ରିଚାର୍ଜ କରୁଛନ୍ତି। ତ ସେଇ ଅନୁସାରେ ଟ୍ରାଇର ଏକ ନୂଆ ନିର୍ଦ୍ଦେଶ ସମସ୍ତ ଟେଲିକମ୍ କମ୍ପାନୀ ଗୁଡ଼ିକୁ ଜାରି କରିଦେଇଛି, ଯାହାଫଳରେ ଆପଣଙ୍କ ଯଦି 179 ଟଙ୍କାରୁ କମ୍ ପ୍ଲାନ୍ ବି ଆପଣ ରିଚାର୍ଜ କରୁଛନ୍ତି, ତେବେ ଆପଣ ମଧ୍ୟ ଆପଣଙ୍କର ଆଉଟ୍ ଗୋଇଂ ମେସେଜ୍ ପଠାଇ ପାରିବେ। କାରଣ ଯଦି ଗୋଟିଏ ନର୍ମାଲ ଲୋକ ତାର ସିମ୍କୁ ପୋର୍ଟିଂ କରିବ, ତାକୁ 179 ଟଙ୍କାର ରିଚାର୍ଜ କରିବା ପାଇଁ ପଡ଼ିବ। ଆଉ ଯେତେବେଳେ ସେଇ 179 ଟଙ୍କା ରିଚାର୍ଜ କରି ସେ ପୋର୍ଟିଂ କରୁଛି, ତାପରେ ସେଇ ସିମ୍ର ସେଇ 179 ଟଙ୍କା ପ୍ଲାନ୍ଟି ହଟିଯିବ ଏବଂ ସେଇ 179 ଟଙ୍କା ତାର ମଧ୍ୟ ଲସ୍ ହୋଇଯିବ। ସେଥିପାଇଁ ଟ୍ରାଇ ତରଫରୁ ତାର ନୂଆ ନିୟମ ଆଣିଦେଇଛି, ଯାହାଫଳରେ ସମସ୍ତ ଟେଲିକମ୍ କମ୍ପାନୀ ଗୁଡ଼ିକ ସେହି ନୂଆ ନିୟମ ବା ସେହି ନୂଆ ନିର୍ଦ୍ଦେଶନାମା ମାନିବା ବାଧ୍ୟତାମୂଳକ। ତ ସେଇ ନୂଆ ନିୟମ ଯେତେବେଳେ ସମସ୍ତ ଟେଲିକମ୍ କମ୍ପାନୀ ଗୁଡ଼ିକ ମାନିବେ, ତାପରେ ଯାଇକି ଆପଣ 179 ଟଙ୍କାର ତଳକୁ ପ୍ଲାନ୍ ମଧ୍ୟ ରିଚାର୍ଜ କଲେ ଆପଣଙ୍କ ସିମ୍ରୁ ଆଉଟ୍ ଗୋଇଂ ମେସେଜ୍ ପଠାଇ ପାରିବେ ଏବଂ ଆପଣଙ୍କ ସିମ୍କୁ ଆପଣ ଆରାମସେ ପୋର୍ଟିଂ କରିପାରିବେ ବା ଆପଣଙ୍କର ଆଉଟ୍ ଗୋଇଂ ମେସେଜ୍ ସେବାକୁ ଆପଣ 50 ଟଙ୍କାରୁ 180 ଟଙ୍କା ଭିତରେ ଯାହା ବି ପ୍ଲାନ୍ ଅଛି, ସେଇ ଅନୁସାରେ ଆପଣ ବି ଯଦି ରିଚାର୍ଜ କରିବେ, ଆପଣଙ୍କର ଆଉଟ୍ ଗୋଇଂ ମେସେଜ୍ ଯାଇପାରିବ। ତ ଫ୍ରେଣ୍ଡସ୍, ଏହା ଥିଲା ଟ୍ରାଇ ତରଫରୁ ଗୋଟିଏ ନୂଆ ବଡ଼ ଅପଡେଟ୍, ଯାହାକି ସମସ୍ତ ଗ୍ରାହକମାନଙ୍କୁ ତାର ନୂଆ ଟେଲିକମ୍ କମ୍ପାନୀ ଗୁଡ଼ିକ ଜାରି କରିବା ପାଇଁ ନିର୍ଦ୍ଦେଶ ଦେଇଦେଇଛି। ଆଶା କରୁଛି ଅପଡେଟ୍ଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ନିଶ୍ଚିତ ଗୋଟିଏ ଭିଡ଼ିଓକୁ ଲାଇକ୍ କରିଦେବେ। ଆପଣ ମୋ ଚ୍ୟାନେଲରେ ନୂଆ ଆସିଥିଲେ ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିବା ପାଇଁ ପାଇବେ। ଓକେ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖୁଛି। Thank you for watching.